ଦେଖନ୍ତୁ, ରାମନବମୀ ଆସୁଛି। ଶ୍ରୀରାମ ସେନାର ଏହା ଗୋଟେ ଭବ୍ୟ ଆୟୋଜନ ହେଉଛି, ଦୀର୍ଘ 8 ବର୍ଷ ହେଲା ହେଉଛି। ଆଉ ଆମେ 25 ତାରିଖରେ କଳସ ଶୋଭାଯାତ୍ରା କରିବୁ। ପାଖାପାଖି 5000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆଉ ତା ସହିତ ଆମେ 26 ତାରିଖ ଦିନ ବିରାଟ କାୟରେ ଆମର ଲୁମ୍ବିନୀ ବିହାରରୁ ଆମର ପଦଯାତ୍ରା ଆରମ୍ଭ ହେବ। ପାଖାପାଖି 15,000 ଲୋକଙ୍କର ଖାଇବା ପିଇବାର ଆୟୋଜନ ଅଛି। ଆତସବାଜିର ମଧ୍ୟ ଆୟୋଜନ ଅଛି। ପାଇକ ଆଖଡ଼ା ର ଆୟୋଜନ ଅଛି। ତା ସହିତ ଏକ ପଦଯାତ୍ରା ହେବ ଗ୍ରାଣ୍ଡ ଲୁମ୍ବିନୀରୁ ଆମର ତଳପଡ଼ିଆ ସଳୀଶ୍ରୀ ବିହାର ଫେଜ୍ 2 ପର୍ଯ୍ୟନ୍ତ। ଆଉ ସେଥିରେ ବହୁ ସଂଖ୍ୟାରେ ଲୋକମାନେ, ଏ ଅଞ୍ଚଳର, ଚନ୍ଦ୍ରଶେଖରପୁର ଅଞ୍ଚଳର ବହୁତ ଲୋକ ଯେଉଁ ନିଜ ସ୍ୱ ଇଚ୍ଛାରେ ଯୋଗଦାନ ଦିଅନ୍ତି। ଆଉ ଯେହେତୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଏ ଏକ ପର୍ବ, ଏହା ତ ଆମର ପର୍ବ ନୁହେଁ, ସାରା ଭାରତ ବର୍ଷର ହିନ୍ଦୁମାନଙ୍କର ଦେବତା ତାଙ୍କର ପର୍ବ। ତେଣୁ ସେଇ ହିସାବରେ ଏହାକୁ ଆମେ ବହୁତ ଭବ୍ୟ ଆଉ ଏଥରକ ନିରମ୍ବର ଆଡ଼ମ୍ବର ସହିତ କରିବୁ ବୋଲି ଯୋଜନା କରୁଛୁ।
ଦେଖନ୍ତୁ, ରାମ ଠାକୁର ହେଲେ ମର୍ଯ୍ୟାଦା ପୁରୁଷ ସମସ୍ତଙ୍କର। ହିନ୍ଦୁ ଧର୍ମ ଆମର ସମସ୍ତେ ଶ୍ରୀରାମଙ୍କୁ ଆମେ ବହୁତ ମାନୁ। ଆଉ ପ୍ରତ୍ୟେକ ଯୁବପିଢ଼ି ଶ୍ରୀରାମଙ୍କ ପାଇଁ ତାଙ୍କର ଗୋଟେ ମନ ଖୋଲିକି ସ୍ୱ ଇଚ୍ଛାରେ ସେମାନେ ଠାକୁରଙ୍କ ପାଇଁ କରିବାକୁ ସମସ୍ତେ ଇଚ୍ଛା ଥାଆନ୍ତି। ଆଉ ଆମେମାନେ ସମସ୍ତେ ମିଶିକି ଶ୍ରୀରାମଙ୍କର ଏଇ ଯେଉଁ ଗୋଟେ ଭବ୍ୟ ଆୟୋଜନ କରିଛୁ, ଏଇଟା ଆମର ସ୍ୱ ଇଚ୍ଛାରେ ଭଗବାନଙ୍କ ପାଇଁ କରୁଛୁ। ଲୋକଙ୍କ ପ୍ରତି ଗୋଟେ ମେସେଜ ଯାଉ, ରାମ ଭଗବାନଙ୍କର ଗୋଟେ ସେ କ'ଣ ଥିଲେ ଆଉ କ'ଣ ପାଇଁ ସେ ଆସିଥିଲେ ଏ ଦୁନିଆକୁ, ସେଇଟା ଆମେ ତାଙ୍କ ସମସ୍ତ ଲୋକଙ୍କ ପାଖରେ ଆମେ ଏଇଟା ପହଞ୍ଚାଇବାକୁ ଚାହୁଁ।